ପିଲା ଟମାଟୋ କାଟିବ ବୋଲି ଖାଲି କହୁଛି ମୋର ଭିଡ଼ିଓ କର, ଭିଡ଼ିଓ କର।
Chicken pakora.
Hello everyone, welcome back to my YouTube channel. ତ ଆପଣମାନେ ତ ଯେମିତି ଜାଣିଥିବେ କି ପାର୍ଟ 1 ଭିଡ଼ିଓରେ ଆମେ ସମସ୍ତେ ଯାଇଥିଲୁ ଫିଷ୍ଟ କରିବା ପାଇଁ। ତ ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ହିଁ ନାହିଁ, କଲେ ହିଁ ଜାଣିପାରିବେନି ଆମେ କେତେ ମଜାମସ୍ତି କରିଛୁ। ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦଉନୁ ସେ ଭ୍ୟାନିଟି।
କଣ
ମଗ ଗୋଟେ ନେଇଦେବି।
ଭାଇ, କଣ ନବ?
ମଗ।
ଆଉ କଣ?
ବିମଲ ଦିଟା ସଫ।
ଆରେ ଏଇଠି ତାହେଲେ ପଳେଇ ଆସ ମାନେ 10 ଟଙ୍କା ଦେଲା ଦୀପ ଜଳେଇବୁ ମୁଁ ଆଉ ଧାନ।
ଏଇଟା ବିମଲ।
ଏଇ ତୁ ଦୀପ ଜଳେଇବୁ।
ପଡ଼ିବୁ ତୁ।
ସିଏ ପରା ଆସିବ, ସେ କଣ କେତେ ପଇସା କାଢୁଛି କି ବାବା ବୋଧେ।
ଚାଲ ଆମେ ମନ୍ଦିର ଯାଇ। ବାପିନା, ପିଆ, ହାଏ କଲୁ, ହାଏ। ହିଲୋ କି କାଦୁଅ, ଓ ପୁରା ମଜା ଲାଗୁଛି ନା ମାମୁନି? ପୁରା।
ଶୀତ ଅଛି।
ଆସିନ ତ ଆମର କଣ ଯାଉଛି?
ସେମାନେ ଆସିନାହାନ୍ତି ଯେ।
ଗୋଟେ ଥର ମୁଁ ଆସନ୍ତୁ। ତ ଆମେ ଆସିଗଲୁ ରାମଚଣ୍ଡୀ ମନ୍ଦିର ବୁଲିବାକୁ।
60 70 ଦେବି, ତମେ 10 80 ମୋ ଉପରେ। ମୁଁ କଣ ତୁ ମନା କରୁଛି, ତୁମେ ଯାଉନ।
ଏ ସବୁ ଧାଗା ବାନ୍ଧୁଛନ୍ତି ନା ମନସ୍କାମନା ପୂର୍ଣ୍ଣ ପାଇଁ। କେତେ ବନ୍ଧା ହେଇଛି କିରେ। ଚାଲ ଗୋଡ଼ ଧୋଇବା, ଗୋଡ଼ ଧୋଇବା। ଠାକୁର ମୁଣ୍ଡିଆ ମାରିଲା ଲାଗିବ ସେଠି। ଧନ ମୁଣ୍ଡିଆ ଆଗରେ ଯାଇ ମୋ ଫୋନ୍ ତ ମୁଣ୍ଡିଆ।
ଦୀପନା ମୋବାଇଲ ଦେଲୁ। ସେ ଟୁଇଁ କାଇଁ ସାଡ଼ି ଯାଇଛି?
ଯାରେ। ତ ମୁଁ ଏଠି ଚନ୍ଦନ ଟିକେ ଲଗେଇଛି ଆଉ ଆସିଛି ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ତ ଚାଲନ୍ତୁ ଦେଖିବେ। ବାଟରେ ଆସିଲା ବେଳକୁ ଏତେ ବର୍ଷା ହେଉଥିଲା, ଚୁଟି ସବୁ ଓଦା ହେଇଯାଇଛି।
ଲଗେଇଦେବି ରହ। ମୁଁ ତମକୁ ଖୋଜୁଛି, ତମେ ମତେ ଖୋଜ। ସଇଲା, ଯିବା, ଚାଲ। ଆମେ ଚାଲୁ ଗୋଟେ ବନେଇବା। ବାପନା ଆସୁନୁ। ଇଏ ହଉଛି ବାପନାଚର। ଚାଲ। ରିଙ୍କି ବାରିଆ କୁଆଡ଼େ ଗଲେ?
ମାନେ ତୁ ନିଜ ଭିଡ଼ିଓ କରୁଛୁ? ମୁଁ କହିଲି ତୁ ବୁଲି ବୁଲି
ଯିଏ ଯାହା ମାନସିକରେ ବାନ୍ଧିବ ତା
ମାର ଚଣ୍ଡୀ ମହାଯଜ୍ଞ ପାଇଁ ଗୋଟେ ମୁକ୍ତ ହସ୍ତରେ ଦବ। ଯାହା ତମ ଭାଗ୍ୟ, ଯାହା ମନେ ଆସିବ ତାହା ପାଇବ।
କରି ବୁଲିକା ବୁଟ ଫୁଟ ପିନ୍ଧିକି ଆଇଥିଲେ କିନ୍ତୁ।
ସେ ଭିଡ଼ିଓ କରିବ ବୋଲି ବୁଟ୍ ପିନ୍ଧିକି ଆଇଥିଲା, ଫସର ଫାଟିଗଲା ସବୁ। ଆମେ ତ ଖାଲି ପାଦରେ ଆଇଛୁ। ହଁ ବେ, ସାଢ଼େ ଗୋଟେ କୋଉଠି ଅଛି ବୁଲାବୁଲି କରିବାକୁ ବା? ହଁ, ଇଆଡ଼େ।
କୋଣାର୍କରେ ଚନ୍ଦ୍ରଭାଗାରେ ବିକ୍ରି ହଉଛି।
ସବୁ ଫଟୋ ଛାଡ଼ିବୁ।
ବାପିନା, ଏଇଠି ଭିଡ଼ିଓ ହବ।
ବଢିଆ ଭିଡ଼ିଓ।
ହଁ, କାଚ ଭିଡ଼ିଓ ହବ।
ଭିଡ଼ିଓ ଗୀତ ନେଟ୍ ଚାଲୁନି ମୋର, ତୋରି ମୋବାଇଲ।
ତୋର କଣ ଜିଓ ନା ଏୟାରଟେଲ?
ଚାଲିବନି।
ବାପିନା, କ୍ୟାମେରା ଆଣିଲୁନୁ? ବାପିନା, ବାପିନା, କ୍ୟାମେରା ଆଣିଲୁନୁ?
ବର୍ଷାରେ କାହାକୁ କ୍ୟାମେରା ମାଗିବି?
ଦେବେନି, ଖରା ମାଇଲା ବା।
ଯିବା ପଛକୁ ଭିଡ଼ିଓଟା ବନେଇବି।
ମତେ କିଛି ଜିନିଷ ଶିଖିବା କଥା।
ଆମେ ଟିକେ ଆମେ ପୁଣି ଦି ଜଣ ଯାଇଥାନ୍ତେ। ଏଇ ରୋଷେଇ ହଉଛି। ଏତେ ବର୍ଷା ହେଲା ପରେ ବି
ତୋର ଏ ବୋଉ, ମୁଁ ଖସିକି ଫାଟିଯିବି କେତେବେଳେ। ଏ କୁରକୁରି ଜରି ପଡ଼ିଛି ବା, ମୋ ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଥାନ୍ତି, ମୋ ଫୋନ୍ ବି ପଡ଼ିଥାନ୍ତା। ଷ୍ଟାଣ୍ଡ ଆଣିବାରେ ସବୁଠୁ ବଢ଼ିଆ ନା।
ଆମେ ସେ ଚିକେନ ପକୋଡ଼ା ଖାଇଦେବା ଦିଟା।
କଲାଣିକୁ ଦେଖି କଣ ଦେଖିବା।
ଦେଖା ତ ମୁଁ।
ଭଲ ଦେଖାଯାଉଛି। ବ୍ୟାଗରେ ମତେ କିନ୍ତୁ ଟୋଟାଲ ପସନ୍ଦ ନୁହଁ।
ଆମେ ଗଲାବେଳକୁ ଯଦି ଖାଇ ସରିଯାଇଥିବ ପକୋଡ଼ା।
ଏମିତି କଥା କଣ କହୁଛୁ? ଚାଲିବେ।
ମୁଁ ଖାଇନି ମଟନ, ତୁଇ ଖା, ତୁଇ
ମୁଁ ଖାଇନି ନା ଭାଇ। ହେଇ ଆମେ ଏବେ ଆସିଲୁ, ଖାଇଦେବୁ, ଖାଇସାରିକି ପୁଣି ଯିବୁ ରିଲ୍ସ କରିବାକୁ।
ରସୁଣ ଖଟା ଖାଇବି।
ମୁଁ ତ ରସୁଣ କଟା ଖାଉଛି। ଶସ୍ତା, ସୁନ୍ଦର, ମଜବୁତ। ହେଇ ବାବା, ବାଜୁଛି ଟିକେ। ହେଇ କାଟୁଛି। ହଉ, ଆମେ ନାଚିଦେବା, କିଛି ନାହିଁ। ଭାଇ, କହିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭାଇ, କହୁନ।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭାଇ। ଭାଇ, କେତେବେଳେ ଖାଇବା? ଭୋକ ଲାଗିଲାଣି।
ଖାଇବା ଆଉ ଅଧଘଣ୍ଟେ ପରେ।
ବାପିନା, ମୁଁ କହିଲା ଚିକେନ ପକୋଡ଼ା ହେଇଗଲି, କାଳେ ସରିଯିବ ବୋଲି ଆମେ ଆଇଛୁ ଖାଇବାକୁ। ଦେଖିଲା ଚିକେନ ପକୋଡ଼ା ହେଇଗଲି।
କାରଣ ଆମେ ମଟନ୍ ଖାଇବାକୁ ଭଲ ପାଉ।
ସିକ୍ରେଟ କଥା କାହାକୁ କହିବେନି। ହଁ, କାଇଁ ଚିକେନ କାଇଁ?
ଦରକାର ଇଏ ଆମର ପାଲ।
ତୋ ଗର୍ଲଫ୍ରେଣ୍ଡ। ଆରେ ବାପିନା, ଆରେ ତୁ କହିଲୁ ଚିକେନ ଖାଇବା, କାଇଁ ରୋଷେଇ ତ ହେଇନି।
ଖଟା ଗୋଟେ ନେଇଗଲା।
କିଏ ନେଲା? ହଁ, ଖାଉ। ହେଇଠି ବାପିନା ଦୋକାନ ବା ସେଇ।
ନଉ ଖାଉ। ମତେ ଗୋଟେ ଦେ। ନେଇଗଲା ମୋ କଟା। ତୋର ଅଧେକୁ ମୋର ଅଧେ। ରାଧେ ରାଧେ। ଆରେ କଣ ଖରିକା ଫରିକା ଆଇଲ, ଅଳିଆ ଅଳି କରିବୁ ରେ? ଚାଲ ଦେଖିବା ରୋଷେଇ କେତେ ବାଟ ଗଲା। ସେଠି ଆମର ରୋଷେଇ ହଉଛି, ଚାଲନ୍ତୁ ଦେଖିବେ। ସେଠି ଆମର ବଡ଼ବାପା, ଭାଇ ସମସ୍ତେ ଅଛନ୍ତି, ରୋଷେଇ କରୁଛନ୍ତି। ନାଇଁ ତ ଟିଚୁ। ହେଇ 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 ମଉସା। କିନ୍ନର ମାନଙ୍କୁ ଦେଖିଲେ ଡର ଲାଗେ, କଣ ପାଇଁ ଜାଣିନି। ଭିଡ଼ିଓ ଦେଖିବ ତମ ଭିଡ଼ିଓ? ଯାତ୍ରା କଥା କହୁଛି।
ନାଇଁ, ମାନେ ସେ ତ କହୁଛି।
ଖାଲି ଖାଇବା ବୋଲି ସେତେବେଳେ ମୁଣ୍ଡ ଖରାପ ବସେଇଦେ। ଖାଲି କହୁଛି ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ଚାଲ, ଭାଇ ନେଇଗଲାନ୍ତି ଖାଇବା, ମୁଁ ବି ଖାଇବି।
ଖାଇଥାନ୍ତେ। କାନ ଫୁଲ କିଣିଲୁନି?
କୋବି ପକୋଡ଼ା ଖାଇବାକୁ ପଡୁଛି। ଏଠି କଣ ଉଠେଇବି? ଖିଆ ସରିଲା, ତାପରେ ଆମେ ଯିବୁ ଗୁପଚୁପ ଖାଇବାକୁ। 2ଟା ବାଜିଲେ, ଭୋକ ହେଲାଣି, କିଛି ରୋଷେଇ। 2ଟା ବାଜିଲେଣି।
ଭୁବନେଶ୍ୱର ଯାଇଥିଲୁ, ଚପଲ ପିନ୍ଧିଥିଲା, ମୁଁ ହଇରାଣ ହେଇଥିଲି। ପୁଣି ଆଣିଲୁ ଅବସ୍ଥା ଚପଲ ପିନ୍ଧିଲା।
ତ ବେଳାରେ ଚପଲ ରେଖା ନାହିଁ। ପିଆ ଆସିଗଲୁ ବର ଗଛ ତଳକୁ ଗୁପଚୁପ ଖାଇ। ମତେ ଗୋଟେ ଫାଷ୍ଟ ଗୁପଚୁପ ଖୁଆଇ। ମକା ଗୋଟାକୁ 25 ଟଙ୍କା, ଆଉ ପଇସା ଖାଇକି ଆଣିଲା ମାତ୍ର 20 ଟଙ୍କା। କ'ଣ କରିବି, ମନେଇ ଦେଇଛି, ଦେଇଦେଲି, ଖୁସି ହେଲି, ଖାଇଦେଲି ଆଉ।
ଏଇଟା ଖଣ୍ଡକ ନେଇ ଆସୁନୁ।
କିଛି ଖାଇ ହବନି, ଥାଉ ଥାଉ, ବନ୍ଦ କରିଦେ। ବର୍ତ୍ତମାନ ମୋ ବାପା ଆସିଗଲେ ବହୁତ ଲେଟ୍ ପରେ। ଭାଇ ଗୋଟେ ମୁଣ୍ଡିଆ ମାରିଥିଲା। ବାବା, ବାବା, କେମିତି ଲାଗୁଛି?
ଛିଣ୍ଡିଗଲା।
କେମିତି ଲାଗୁଛି?
ଚିକେନ ପକୋଡ଼ା। ମଟନ ଖାଇବୁ? ଶୁଣ ପକୋଡ଼ା ଗୋଟେ ପିସ୍ ନେ।
ଗୋଟେ ମାଛ।
ମୁଁ ବା ପିସ୍ ଆଉ କହିଥିଲି।
କଣ ହବ ମାତ୍ର?
ଖାଲି ଖା, ସବୁ ଖାଇସାରିଲି ଇଏ। ଆରେ ବାପିନା, ଦେ ଗୋଟେ। ବାପିନା, ବାପିନା ସବୁ ନେଇଗଲା। ଇଏ ହଉଛି ବାପିନା ଚୋର, ସବୁ ଖାଇ ଦଉଛି, ମତେ ଦଉନି। ଆ ଲାଗି ମୁଁ ପିକନିକ ଯାଇନି।
ପିଲା ଟମାଟୋ କାଟିବ ବୋଲି ଖାଲି କହୁଛି ମୋର ଭିଡ଼ିଓ କର, ଭିଡ଼ିଓ କର। ଆଉ ସେ କ'ଣ ତାକୁ
ବାବା, କେମିତି କାଟିବି ଆଉ?
ଭାଇ, ମୋର କରିଦେଲ କି? ଆରେ କୁଆଡ଼େ କିରେ? ଗାମୁଛାଟା କ'ଣ ଚିଲ୍ଲା ଭଳିଆ ଦେଖାଯାଉଛି।
ଯାଇଛି ତ ଚିରା।
ଖାଉଛି, ଖାଇଦେଲା, ସେ ସବୁ ଖାଇଦେଲା। ପିଆ, କେମିତି ଲାଗୁଛି? କାଇଁ ମନ ଦୁଃଖ? କାଲି କହୁଥିଲୁ ଭିଡ଼ିଓ କର, ଭିଡ଼ିଓ କର। ଭିଡ଼ିଓ ଅଛି, ଖୁସିରେ କାଟେ। ବାପିନା।
ଇଏ କରିଥିଲି, ଏରୋପ୍ଲେନ୍ ମୁଁ କରିଥିଲି।
ବାପିନା, ମୋର ଆଇଫୋନ୍ କ୍ୟାମେରାଠାରୁ ମୋ କ୍ୟାମେରା କେତେ ସୁନ୍ଦର ଦେଖାଯାଉଛି। ଆସିଲା ତାହେଲେ ରିଲ୍ ହବ। ବାପିନା, ଜାମୁ ଡାଳି ଗୀତରେ ନାଚିବୁ ନା କୋଉ ଗୀତ ନାଚିବୁ? କହ, କହ ବାପିନା, କହ। ହଉ, ନାଚିବୁ ଆଉ, ବ୍ୟସ୍ତ ନା।
ସେଠିକି ଅଲଗା ପ୍ରକାର।
ବର୍ଷା ଯାଇଥିଲୁ ଭିଡ଼ିଓ ବନେଇବାକୁ, ପୁରା ଓଦା ହେଇକି ଆଇଛୁ ବାପିନା।
ଅନ୍ ଅଛି ବେ।
ପୁରା ଓଦା। ୟାର ଖଟା ଦରକାର, ଦୋକାନ ଆସିଛୁ, ଖଟା ଦିଅ, ପୁଣି ଫୋନ୍ ପେ ହଉଛି।
ସମ୍ପୂର୍ଣ୍ଣ ଓଦା। ଆଜି ଗୋଟେ ଦିନ ଖାଲି ଓଦାରେ ଓଦାରେ, ଦେହ ଖରାପ ହବ।
ଚାଲୁନି।
ଭାଇ ପୁରା ସେଟିଂ ପୁରା ଅଲଗା ପ୍ରକାର କରିଛି, ବଢ଼ିଆ ଦେଖାଯାଉଛି ନା? ଆମେ ଭଲ ଦେଖାଯାଉଛେ।
ବେଶୀ ସୁନ୍ଦର ହେଇଗଲା।
ଦୋକାନ ଭିତରେ।
ଭାଇ, ପେ କରୁନୁ।
ଫୁଟିଟା ଭଲ ଚାଲିଛି। ଏଇଟା 20 ଟଙ୍କା ଅଛି। ମାଜାଟା ସେଇ ML 25 ଟଙ୍କା କରିଦେବି।
ଏ ଭାଇ, ମୋର ଅନ୍ଧାରରେ ଦି ଜଣ ବସିଛୁ ଖାଇବାକୁ। କୁହନି, ଯୋଉ ବାହାରେ ଯୋଉ ବର୍ଷା ହଉଛି, ଭଗବାନ, କି ରାସ୍ତାରୁ ଫିଷ୍ଟ କରିବାକୁ ଆମେ ନିଜେ ବି ଜାଣିପାରୁନୁ। ଲାଗୁଛନ୍ତି କି ରାତି 10ଟା ଖଣ୍ଡେ ହେଲାଣି, ଅନ୍ଧାର।
ରାତିରେ କିନ୍ତୁ ବଢିଆ ଖାଇବା ହବ।
ବହୁତ ଆଶା।
ଆଶା ମାନେ 100% ଗ୍ୟାରେଣ୍ଟି।
ହଉ, ତ ଆମେ ଏବେ ଖାଇବୁ, ଆପଣମାନେ ଦେଖିବେ। ଆଉ ଆହୁରି ମଟନ ହେଇଛି, ମୁଁ ମଟନ ନାହିଁ। ଏଇଟା ମାଛ ମୁଣ୍ଡ କିନ୍ତୁ।
ମୁଁ କରିଥାନ୍ତି ଭିଡ଼ିଓ।
ଖାଇବା ବହୁତ ଟେଷ୍ଟି ହେଇଛି। ବର୍ଷା ହଉଛି। ଏପଟେ ଦେଖ, କାକୁଡ଼ି ପୁଣି ହେଇଛି। ପେଟିକି ଅଛି, ଖାଇବି, କିନ୍ତୁ ମୋର ଇଚ୍ଛା ନାହିଁ, ଭୋକ ପେଟ ଫୁଲ ହେଇଗଲାଣି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ତ ଆମର ଏବେ ଖିଆ ସରିଗଲା।
ଦେବାଶିଷ କି ହଁ ତପତି ଡବା ଦେଖିଲୁ।
ଆମେ ତ ଦୋକାନ ଭିତରେ ବସିଛୁ।
ପାନ ଗୋଟେ।
କଣ କରିବୁ, ବର୍ଷା ହଉଛି, ବାହାରକୁ ଯାଇ ହବନି।
ପାନ ଦିଟା, ପାନ ଦିଟା।
ଏଠି ବାବା ବସିଛନ୍ତି।
ଛଣା ଗୋଟେ।
ବାପା ମତେ ବାଧ୍ୟ କରୁଛନ୍ତି ମାମୁଁ ଘରୁ ନ ନେବାକୁ। ଆଉ ବାପା କହୁଛି ରାତିରେ ବ୍ଲାଙ୍କେଟ ଦେବେନି ଶୋଇବାକୁ, ମିଛ କହୁଛି ଇଏ। ଯେ ସତ କହିକି କାନ୍ଦି ସାରିଲେ, ଇଏ ଲୁଚୁଛି।
ମତେ କହୁଛ ଯେ।
ଏ ଛୁଆଟା କାନ୍ଦିଲେ। ଖିଆ ପିଆ ସରିଲା, ଏବେ ଘରକୁ ଯିବୁ। ଘରୁ ତ ଯିବୁନି, ମାମୁଁ ଘରୁ ଯିବୁ ବୋଲି ରୋଳା ଚଲେଇଛୁ। ଆଉ ଇଏ ମିଛରେ ପଲିଟିକ୍ସ ପକେଇକି କହୁଛି ବ୍ଲାଙ୍କେଟ ଦେବେନି ଶୋଇବାକୁ।
ନା।
ମିଛ କହୁଛି ଇଏ କହୁଛି। ଇଏ ତ କାନ୍ଦି ପକେଇଲା। ଇଏ ମାମୁଁ ଘରକୁ ଯିବ ବୋଲି ପୁରା କାନ୍ଦି ପକେଇଲା।
शेयर कीजिए, लाइक कीजिए,
ସବସ୍କ୍ରାଇବ।
लाइक, शेयर, सब्सक्राइब, कमेंट कीजिए।
ବହୁତ ଖୁସି। ଆଉ ମାମୁନ୍ ପାଇଁ ସବସ୍କ୍ରାଇବ କରିଦେବେ। ସବୁ ସରିଲା, ଲୋକମାନେ ଅଧେ ପଳେଇଲାନ୍ତି, ଆଉ ଅଧେ ଅଛନ୍ତି। ସମସ୍ତେ ଚାଲି। ମାମୁନୁ, ଆମେ କେତେବେଳକୁ ଯିବା? ଆ ଲାଗି ଆମେ ମାମୁଁ ଘରକୁ ଯାଉଛୁ। ଇଏ କାନ୍ଦିଲା ସେଥିପାଇଁ। ମାମୁନୁ, ଆମେ କେତେବେଳକୁ ଘରକୁ ଯିବା? ଏତେ ରାତି ନା, ମାନେ କେତେଟାରେ ମାନେ ମାମୁଁ ଘରକୁ ଯିବା? ସମସ୍ତେ ପଳେଇଲାନ୍ତି, ଆମେ ପୁଣି ଯିବା କି ନାହିଁ? ମାମା, ମାମା କହୁଥିଲ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କେମିତି ସବସ୍କ୍ରାଇବ କର?
ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର,
ଆଉ କମେଣ୍ଟ କରିବାକୁ ଜମା ଭୁଲନି।
ସେୟାର ବି କର।
ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଗୋଟେ ଦିଦିଙ୍କର ପୁରା ଜୋକର କାର୍ଟୁନ ଭଳିଆ ଖାଉଥିବେ।
ଦୋକାନ ଖୋଲା ଥିବ।
ଏକା ନାହିଁ, ଦିଦି ଅଛି ଏଠି। ପିଆ, ହାଇ ବୋଲୁ।
ହାଇ, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଲାଇକ୍ କରିବେ ଆଉ କମେଣ୍ଟ କରିବେ ଟୋଟାଲି ଭୁଲିବେନି।
ଆଉ ଗୋଟେ
କଣ ନେଟୱାର୍କ ବନ୍ଦ କରିବ?
ମୁଁ ଗୋଟେ ବିସ୍କେଟ ନେଇଯାଇଛି ଆମ ଦୋକାନରୁ ଚୋରି କରିକିରି।
ଆଉ ଆମେ ଦି ଜଣ ସେଥିରେ ଭାଗ ହବୁ। ତୁ ଭାଗ ହବୁ?
ଆମେ 100 ଟଙ୍କା ନଉଛି।
20 ଟଙ୍କା ଦେଲୁ।
ମୋ ପାଖରେ କିଛି ବିଦ୍ୟା।
ମୁଁ କଣ ଉଠେଇଛି?
ବାପି ନା।
ତୋ ବାପା ଦେଇଛି। ଏ ରଙ୍ଗ ପାଖକୁ ଫୋନ କରେ, ପୁରା ରଙ୍ଗ ପାଖକୁ ଫୋନ କରେ। ଆଁ?
କଣ ଡ୍ରେସ୍ ମାଗି ନେଇଛୁ?
ରାତିରେ ବୋରିଂ ପାଇଁ ଆମେ ଖାଉଥିଲୁ।
ଆଉ ଦଉନୁ ତୁ।
ମାଙ୍କଡ଼ ହେଲେ କେତେ ଭଲ।
ମୋ ଚାର୍ଜ ବସେଇଲି।